ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି 18 ତାରିଖ ନଭେମ୍ବର ମାସ, ଶନିବାର। ଆଜି ମୁଁ ଆପଣଙ୍କ ପାଖକୁ 10ଟି ମୁଖ୍ୟ ଖବର ନେଇକରି ଆସିଛି। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିବେ। ନମ୍ବର 1, ନିର୍ବାଚନ ପୂର୍ବରୁ ଚାଷୀଙ୍କୁ ବଡ଼ ଉପହାର ଦେଇପାରନ୍ତି ମୋଦି ସରକାର। ମିଳିପାରେ ପିଏମ୍ କିଷାନର 16ତମ କିସ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2000 ମସିହା ନଭେମ୍ବର 15 ତାରିଖ 2023ରେ ଝାଡ଼ଖଣ୍ଡର ଖୁଣ୍ଟିରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ କ୍ଷୁଦ୍ର ଚାଷୀଙ୍କୁ 2000 ଟଙ୍କାର 15ତମ କିସ୍ତି ଜାରି କରିଥିଲେ। କିନ୍ତୁ 2024 ଲୋକସଭା ନିର୍ବାଚନ ପୂର୍ବରୁ ଯେତେବେଳେ ଜାନୁଆରୀରୁ ଫେବୃଆରୀ ମଧ୍ୟରେ 16ତମ କିସ୍ତି ରିଲିଜ୍ ହେବ, ସେତେବେଳେ ମୋଦି ସରକାର ଚାଷୀଙ୍କୁ ଆହୁରି ବଡ଼ ଉପହାର ଦେଇପାରନ୍ତି। ଏକ ସମ୍ଭାବନା ଅଛି ଯେ ମାର୍ଚ୍ଚ 2024ର ଲୋକସଭା ନିର୍ବାଚନ ତାରିଖ ଘୋଷଣା ହେବା ପୂର୍ବରୁ ମୋଦି ସରକାର ଏକାସାଙ୍ଗରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ 16ତମ ଏବଂ 17ତମ କିସ୍ତି ପରିମାଣ ଜାରି କରିପାରନ୍ତି। ପିଏମ୍ କିଷାନ ଯୋଜନାର ପରିମାଣ ବୃଦ୍ଧି ପାଇପାରେ। 5 ବର୍ଷ ପୂର୍ବେ ଫେବୃଆରୀ 1 ତାରିଖ 2019ରେ ମଧ୍ୟବର୍ତ୍ତୀକାଳୀନ ବଜେଟ୍ ଉପସ୍ଥାପନ କରୁଥିବା ବେଳେ ତତ୍କାଳୀନ ଅର୍ଥମନ୍ତ୍ରୀ ପୀୟୁଷ ଗୋଏଲ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ କୃଷକମାନଙ୍କୁ ବାର୍ଷିକ 6000 ଟଙ୍କା ଦେବାକୁ ଘୋଷଣା କରିଥିଲେ ଏବଂ ସମ୍ଭାବନା ଅଛି ଯେ ଯେତେବେଳେ ବର୍ତ୍ତମାନର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଫେବୃଆରୀ 1 ତାରିଖ 2024ରେ ମଧ୍ୟବର୍ତ୍ତୀକାଳୀନ ବଜେଟ୍ ଉପସ୍ଥାପନ କରିବେ, ସେତେବେଳେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନା ଅଧୀନରେ ତିନୋଟି କିସ୍ତିରେ ବାର୍ଷିକ 8000ରୁ 9000 ଟଙ୍କାକୁ ବୃଦ୍ଧି କରାଯାଇପାରେ। ନମ୍ବର 2, ହକି ପରେ ଫୁଟବଲରେ ଚମକିବ ଓଡ଼ିଶା। ନଭେମ୍ବର 21ରେ ଭୁବନେଶ୍ୱରରେ ପ୍ରତିଷ୍ଠା ହେବ All India Football Federation AIFF FIFA Academy। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଫୁଟବଲର ବିକାଶ ପାଇଁ ସମସ୍ତ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଭୁବନେଶ୍ୱରରେ ଏହି ଏକାଡେମୀ ପାଇଁ ଓଡ଼ିଶା ଉତ୍ସାହିତ। ଓଡ଼ିଶା ଏଆଇଏଫ୍ଏଫ୍ ସହବନ୍ଧିତ ହୋଇ ସର୍ବୋତ୍କୃଷ୍ଟ ବ୍ୟବସ୍ଥା ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଫିଫା ପ୍ରତିଭା ବିକାଶ ଯୋଜନାରେ ଏହା କାମ କରିବ। ଏହାକୁ ଉଦ୍ଘାଟନ କରିବେ ଫିଫାର ଗ୍ଲୋବାଲ ଫୁଟବଲ ଡେଭଲପମେଣ୍ଟ ମୁଖ୍ୟ ଆର୍ସେନି ୱେଙ୍ଗର। All India Football Federation AIFF FIFA Academy ପ୍ରତିଷ୍ଠା ଦ୍ୱାରା ଭାରତରେ ଫୁଟବଲ ପ୍ରତି ଆଗ୍ରହ ରହୁଥିବା ଖେଳାଳିମାନଙ୍କୁ ସୁଯୋଗ ମିଳିବ। ଭାରତରେ ଫୁଟବଲର ବିକାଶ ପାଇଁ ଏହା ଏକ ବଡ଼ ବୃଷ୍ଟି ହେବ। ଏଥିପାଇଁ ଭୁବନେଶ୍ୱରକୁ ଭେନ୍ୟୁ ଭାବେ ବାଛିଥିବାରୁ ଅଲ୍ ଇଣ୍ଡିଆ ଫୁଟବଲ ଫେଡେରେସନକୁ ଧନ୍ୟବାଦ ଜଣାଇଛନ୍ତି ଭିନିଲ କ୍ରିଷ୍ଣା। ନମ୍ବର 3, ଶୀତକାଳ ପାଇଁ ବନ୍ଦ ହେଲା କେଦାରନାଥ ଧାମର ଦ୍ୱାର। କେଦାରନାଥ ଧାମ ବାବା କେଦାରନାଥ ଧାମର ଦ୍ୱାର ଭାଇଦୁଜ ଅବସରରେ ଆଜି ସକାଳ 5:30ରେ ବିଧିବିଧାନର ସହ ଶୀତକାଳ ପାଇଁ ବନ୍ଦ କରାଯାଇଛି। ଏଥିପାଇଁ ମନ୍ଦିରକୁ ସ୍ୱତନ୍ତ୍ର ଭାବେ ଫୁଲରେ ସଜାଯାଇଥିଲା। ଏହି ଅବସରରେ 2500ରୁ ଅଧିକ ତୀର୍ଥଯାତ୍ରୀ ଉପସ୍ଥିତ ଥିଲେ। ମନ୍ଦିର ପରିସରରେ ବ୍ୟାଣ୍ଡ ବାଜା ବାଜିବା ସହ ମନ୍ଦିର ପରିସରରେ ଜୟ କେଦାର ଏବଂ ଓମ୍ ନମଃ ଶିବାୟ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା। ଏହି ଅବସରରେ ପାଗ ମଧ୍ୟ ଭଲ ଥିଲା। ଆଜି ସକାଳୁ ବ୍ରହ୍ମ ମୁହୂର୍ତ୍ତରେ ମନ୍ଦିରର ଦ୍ୱାର ଖୋଲିଥିଲା। ଏହାପରେ ପୂଜାର୍ଚ୍ଚନା ଓ ଦର୍ଶନ ହୋଇଥିଲା ଏବଂ ଶେଷରେ ଦ୍ୱାର ବନ୍ଦ ହେବାର ପ୍ରକ୍ରିୟା ଆରମ୍ଭ ହୋଇଥିଲା। ସ୍ୱୟମ୍ଭୂ ଶିବଲିଙ୍ଗଙ୍କ ଶୃଙ୍ଗାର କଢ଼ାଯାଇ ରାୱଲ ଭୀମଶଙ୍କର ଲିଙ୍ଗଙ୍କ ଉପସ୍ଥିତିରେ ପୂଜାରୀ ଶିବଲିଙ୍ଗରେ ସ୍ଥାନୀୟ ଶୁଖିଲା ଫୁଲ, ବ୍ରହ୍ମକମଳ, କୁମଜା ଓ ଭସ୍ମ ଦେଇଥିଲେ। ସକାଳ 6:30ରେ ଗର୍ଭଗୃହରେ ସମାଧି ପୂଜା ଶେଷ ହୋଇଥିଲା। ଏହାପରେ ମନ୍ଦିର ବେଢ଼ାରେ ଥିବା ଛୋଟ ଛୋଟ ମନ୍ଦିରକୁ ମଧ୍ୟ ବନ୍ଦ କରାଯାଇଥିଲା। ଠିକ୍ 5:30ରେ କେଦାରନାଥ ମନ୍ଦିରର ଦକ୍ଷିଣ ଦ୍ୱାର ବନ୍ଦ କରାଯାଇଥିଲା। ଏହାପରେ ତୁରନ୍ତ ପରେ ପୂର୍ବ ଦ୍ୱାର ବନ୍ଦ କରିଦିଆଯାଇଥିଲା। ଏହାଦ୍ୱାରା ବନ୍ଦ ହେବା ପରେ ଭଗବାନ କେଦାରନାଥଙ୍କ ପଞ୍ଚମୁଖୀ ସବାରି ହଜାର ହଜାର ତୀର୍ଥଯାତ୍ରୀଙ୍କ ସହ ସେନାର ବ୍ୟାଣ୍ଡ ସହିତ ରାମପୁର ଅଭିମୁଖେ ଯାଇଥିଲା। ନମ୍ବର 4, ରାସନ କାର୍ଡଧାରୀଙ୍କ ପାଇଁ ଦୁଃଖ ଖବର। ଏମାନଙ୍କୁ ଆଉ ମିଳିବନି ମାଗଣା ରାସନ। ଦୀର୍ଘଦିନ ଧରି କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ରାସନ କାର୍ଡଧାରୀଙ୍କୁ ବିଶାଳ ସୁବିଧା ଯୋଗାଇ ଦିଆଯାଉଥିଲା। ଏହାର ପ୍ରଭାବ ଦେଖିବାକୁ ମିଳୁଛି। ରାସନ କାର୍ଡଧାରୀଙ୍କୁ ଲାଭ ଦେବା ପାଇଁ ସରକାର ଅନେକ ପ୍ରକାରର ସୁବିଧା ଚଲାଉଛନ୍ତି, ଯାହାର ଉଦ୍ଦେଶ୍ୟ ହେଉଛି ସମସ୍ତଙ୍କୁ ଖୁସିରେ ରଖିବେ। ବର୍ତ୍ତମାନ ଅଯୋଗ୍ୟ ରାସନ କାର୍ଡଧାରୀମାନଙ୍କୁ ଏକ ବଡ଼ ଆକାରରେ ସଜାଡ଼ିବା କାର୍ଯ୍ୟ ଆରମ୍ଭ ହେବ, ଯେଉଁଥିରେ ଅନେକ ଲୋକଙ୍କ ନାମ ହଟିପାରେ। ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ସେଠାରେ ବହୁ ସଂଖ୍ୟକ ଲୋକ ଅଛନ୍ତି ଯେଉଁମାନେ ଅଯୋଗ୍ୟତା ସତ୍ତ୍ୱେ ରାସନ କାର୍ଡ ତିଆରି କରିଛନ୍ତି, ଯେଉଁମାନଙ୍କର ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ସରକାର। କେତେକ ରାଜ୍ୟରେ ସରକାର ମଧ୍ୟ ଏକ ଅଭିଯାନ ଚଲାଉଛନ୍ତି, ଯେଉଁଠାରେ ଅନେକ ଅଯୋଗ୍ୟ ଲୋକ ଧରାପଡ଼ିଛନ୍ତି। ଯଦି ଆପଣ ମଧ୍ୟ ଅଯୋଗ୍ୟ, ତେବେ ରାସନ କାର୍ଡ ଫେରାଇ ଦିଅନ୍ତୁ, ନଚେତ୍ ସରକାର ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ରାସନ କାର୍ଡ ଲଗାଇବା ପାଇଁ ସରକାର ଅନେକ ଗୁରୁତ୍ୱପୂର୍ଣ୍ଣ ସର୍ତ୍ତ ସ୍ଥିର କରିଛନ୍ତି, ଯାହା ଆପଣଙ୍କ ଜାଣିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣ ସମସ୍ତ ସର୍ତ୍ତ ପୂରଣ ନ କରନ୍ତି, ତେବେ ରାସନ କାର୍ଡ ରୁଦ୍ଧ ହୋଇପାରେ। ଏଥିରେ ସର୍ବପ୍ରଥମେ ଆପଣ ଆୟକର ଦେବେ ନାହିଁ। ଭାରତରେ ଅନେକ ଲୋକଙ୍କୁ ଦେଖିବାକୁ ମିଳିଛି, ଯେଉଁମାନେ ଟ୍ୟାକ୍ସ ଭରୁଛନ୍ତି ଏବଂ ମାଗଣା ରାସନ ଲାଭ ମଧ୍ୟ ଉଠାଉଛନ୍ତି।
ଏହା ବ୍ୟତୀତ ଯଦି ଆପଣଙ୍କର 10ରୁ ଅଧିକ ଜମି ଅଛି, ତେବେ ଆପଣଙ୍କର ରାସନ କାର୍ଡ଼ ବାତିଲ ହୋଇଯିବ। କେବଳ ଏତିକି ନୁହେଁ, ଯଦି ଆପଣଙ୍କର ମାସିକ ଆୟ 15,000 ଟଙ୍କା, ତେବେ ଆପଣ ଏହାର ଲାଭ ପାଇପାରିବେ ନାହିଁ। ବର୍ତ୍ତମାନ ନକଲି ରାସନ କାର୍ଡ଼ମାନଙ୍କ ଉପରେ କଟକଣା ଲଗାଣ ପାଇଁ ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଏଭଳି ଲୋକଙ୍କୁ ଚିହ୍ନଟ କରିବା ପାଇଁ ସରକାର ବର୍ତ୍ତମାନ ଏକ ବଡ଼ ଧରଣର ଅଭିଯାନ ଆରମ୍ଭ କରିବାକୁ ଯାଉଛନ୍ତି, ଯାହା ଅନେକ ଗଣମାଧ୍ୟମ ରିପୋର୍ଟରେ ଦାବି କରାଯାଉଛି। ନମ୍ବର 5, ପୁଣି ବଢ଼ିଲା ଟମାଟୋ ଦର, କିଲୋ ଛୁଇଁଲା 60 ଟଙ୍କା। କିଛି ଦିନର ବ୍ୟବଧାନ ପରେ ପୁଣି ଥରେ ବଜାରରେ ମହଙ୍ଗା ହୋଇଛି ଟମାଟୋ। ବଢ଼ିବାରେ ଲାଗିଛି ବଜାର ଦର। ଗୋଟିଏ ପଟେ ତେଜରାତି ସାମଗ୍ରୀଠାରୁ ଆରମ୍ଭ କରି ପନିପରିବା ଦର ସବୁ ଆକାଶଛୁଆଁ। ପିଆଜ ପରେ ଏବେ ବଜାରରେ ଟମାଟୋ ଦର ବଢ଼ିଛି। ଦୀପାବଳି ପୂର୍ବରୁ କିଲୋ ପିଛା 30 ଟଙ୍କାରେ ବିକ୍ରି ହେଉଥିବା ଟମାଟୋ ମାତ୍ର 3 ଦିନ ମଧ୍ୟରେ ଟମାଟୋ କିଲୋ ପିଛା ଦର 20 ଟଙ୍କା ବଢ଼ିବା ଖାଉଟିଙ୍କୁ ବେଶ୍ ବାଧୁଛି। ଅପରପକ୍ଷେ ଟମାଟୋ ଉତ୍ପାଦନର ପେଣ୍ଠସ୍ଥଳୀରୁ ଆମଦାନୀ କରିବା ଦର ବୃଦ୍ଧିର ମୁଖ୍ୟ କାରଣ ବୋଲି କୁହାଯାଉଛି। ଇତିମଧ୍ୟରେ ବଜାରରେ 15 ଦିନ ହେବ ପିଆଜ କିଲୋ 60 ଟଙ୍କାରେ ବିକ୍ରି ହେଉଛି। ଖାଉଟିଙ୍କ ମନରୁ ପିଆଜ ଦର ବୃଦ୍ଧି ଚିନ୍ତା ନ ଯାଉଣୁ ଟମାଟୋ ମୂଲ୍ୟ ବୃଦ୍ଧି ଏବେ କନ୍ଦାଇବା ଆରମ୍ଭ କଲାଣି। ଜୁନ୍ ଏବଂ ଜୁଲାଇ ମାସଠାରୁ ବଜାରରେ ଟମାଟୋ ଦର କିଲୋ ପିଛା 250 ଟଙ୍କା ଟପି ସର୍ବକାଳୀନ ରେକର୍ଡ ପ୍ରତିଷ୍ଠା ହୋଇଥିଲା। ମାତ୍ର ଏକ ମାସ ହେବ ଦର କମିବା ପରେ ଏବେ ହଠାତ୍ ପୁଣି ବଢ଼ିଛି। ଆଉ ମାସକ ପରେ ଓଡ଼ିଶାରେ ଟମାଟୋ ଉତ୍ପାଦନ ଆରମ୍ଭ ହୋଇଯିବ। ବର୍ତ୍ତମାନ କେବଳ ବେଙ୍ଗାଲୁରୁ ଏବଂ ମହାରାଷ୍ଟ୍ରରୁ ଟମାଟୋ ଉତ୍ପାଦନ ଆରମ୍ଭ ହେଉଛି। ଘରୋଇ ବଜାରରେ ଷ୍ଟକ୍ ଶେଷ ହୋଇଯାଉଥିବାରୁ ଏଠାରେ ଟମାଟୋ ଦର ଉଚ୍ଚ ହେବାରେ ଲାଗିଛି। କଟକ ଏବଂ ଭୁବନେଶ୍ୱରରେ ହାଟ ଏବଂ ବଜାରରେ ଟମାଟୋ କିଲୋ ପିଛା 60 ଟଙ୍କାରେ ବିକ୍ରି ହେଉଛି। ମୂଲ୍ୟ ଏବେ 60 ଟଙ୍କା ଛୁଇଁଛି। ନମ୍ବର 6, ମୃତକଙ୍କ ପରିବାରକୁ 2 ଲକ୍ଷ, ଆହତଙ୍କ ପାଇଁ 50,000 ଅନୁକମ୍ପାମୂଳକ ସହାୟତା ଘୋଷଣା କଲେ ପ୍ରଧାନମନ୍ତ୍ରୀ। ଜାମ୍ମୁ କାଶ୍ମୀରର ଡୋଡା ଜିଲ୍ଲାରେ ଏକ ବଡ଼ ସଡ଼କ ଦୁର୍ଘଟଣା ଘଟିଛି। କିଶୱାଡ଼ରୁ ଜମ୍ମୁକୁ ଯାଉଥିବା ଏକ ବସ୍ ଡୋଡାର ଆସାର ଅଞ୍ଚଳର ଟୁଙ୍ଗାଲ ନିକଟରେ 300 ଫୁଟ ଖାଲରେ ଖସି ପଡ଼ିଥିଲା। ସୂଚନା ଅନୁଯାୟୀ, ବସ୍ରେ 55 ଜଣ ଯାତ୍ରୀ ଥିଲେ। ବସ୍ରେ 52ଟି ସିଟ୍ ଥିବା ପୋଲିସ କହିଛି। ଏହି ଦୁର୍ଘଟଣାରେ 36 ଜଣଙ୍କର ମୃତ୍ୟୁ ହୋଇଥିବା 22 ଜଣ ଆହତ ହୋଇଛନ୍ତି। ପୋଲିସ ଏବଂ ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି। ଏହି ଘଟଣାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଏବଂ ଏଲଜି ମନୋଜ ସିହ୍ନା ଦୁଃଖ ପ୍ରକାଶ କରିଛନ୍ତି। ପ୍ରଧାନମନ୍ତ୍ରୀ ମୃତକଙ୍କ ପରିବାରବର୍ଗକୁ ଅନୁକମ୍ପାମୂଳକ ସହାୟତା ଭାବେ 2 ଲକ୍ଷ ଟଙ୍କା ପ୍ରଧାନମନ୍ତ୍ରୀ ଜାତୀୟ ରିଲିଫ ପାଣ୍ଠି ପ୍ରଦାନ କରିବାକୁ ଘୋଷଣା କରିଛନ୍ତି। ଏହା ସହିତ ଆହତଙ୍କ ପରିବାରବର୍ଗଙ୍କୁ 50,000 ଟଙ୍କା ସହାୟତା ପ୍ରଦାନ କରାଯିବ ବୋଲି ଘୋଷଣା କରିଛନ୍ତି। ନମ୍ବର 8, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କଲେ ପିଏମ୍ ଜନମନ ଯୋଜନା, ଖର୍ଚ୍ଚ ହେବ 24,000 କୋଟି ଟଙ୍କା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟପ୍ରଦେଶ ଓ ଛତିଶଗଡ଼ରେ ଭୋଟିଂ ପୂର୍ବରୁ ବଡ଼ ଆଦିବାସୀ କାର୍ଡ ଖେଳିଛନ୍ତି। ଆଦିବାସୀଙ୍କ ବିକାଶକୁ ଧ୍ୟାନରେ ରଖି ପ୍ରଧାନମନ୍ତ୍ରୀ ବୁଧବାର ଝାଡ଼ଖଣ୍ଡରେ ପିଏମ୍ ଜନମନ ଅଭିଯାନର ଘୋଷଣା କରିଛନ୍ତି। ଜନଜାତି ଗୌରବର ପ୍ରତୀକ ବିର୍ସା ମୁଣ୍ଡାଙ୍କୁ ତାଙ୍କ ଜନ୍ମସ୍ଥାନରେ ପହଞ୍ଚି ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପରେ ପ୍ରଧାନମନ୍ତ୍ରୀ ନୂଆ ଯୋଜନା ଘୋଷଣା କରିଛନ୍ତି ଓ ଏହାର ଲାଭ ବିଷୟରେ ଜନତାଙ୍କୁ ବି ସୂଚନା ଦେଇଛନ୍ତି। ମୋଦି କହିଛନ୍ତି, ଏହି ଯୋଜନା ମାଧ୍ୟମରେ ସବୁଠାରୁ ପଛୁଆ ତଥା ଅବହେଳିତ ଥିବା ଆଦିବାସୀଙ୍କ ନିକଟରେ ସରକାର ପହଞ୍ଚିବାକୁ ଚାହୁଁଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ବିକଶିତ ଭାରତ ସଂକଳ୍ପର ଏକ ପ୍ରମୁଖ ଆଧାର ହେଉଛି ପିଏମ୍ ଜନମନ ଅର୍ଥାତ୍ ପିଏମ୍ ଜନଜାତି ଆଦିବାସୀ ନ୍ୟାୟ ମହା ଅଭିଯାନ। ପ୍ରଧାନମନ୍ତ୍ରୀ କହିଛନ୍ତି, ଦେଶ ସ୍ୱାଧୀନତା ଲାଭ ପରେ ବହୁ ଦଶକ ପର୍ଯ୍ୟନ୍ତ ଆଦିବାସୀ ସମାଜକୁ ଅଣଦେଖା କରାଯାଇଛି। ଅଟଳଜୀ ସରକାର ଆଦିବାସୀଙ୍କ ଲାଗି ଅଲଗା ମନ୍ତ୍ରାଳୟ ତିଆରି କରିଥିଲେ ଓ ବଜେଟ୍ ବ୍ୟବସ୍ଥା ବି କରିଥିଲେ। ଆମ ସରକାରରେ ଏବେ ଆଦିବାସୀ କଲ୍ୟାଣ ଲାଗି ବଜେଟ୍ ପୂର୍ବାପେକ୍ଷା 6 ଗୁଣ ବୃଦ୍ଧି ପାଇଛି। ପ୍ରଧାନମନ୍ତ୍ରୀ କହିଛନ୍ତି, ଜନମନ ଜରିଆରେ ସରକାର ସେହି ଆଦିବାସୀ ଭାଇ ଭଉଣୀଙ୍କ ପାଖରେ ପହଞ୍ଚିବେ, ଯେଉଁମାନଙ୍କ ପର୍ଯ୍ୟନ୍ତ ଏଯାଏଁ ସମସ୍ତ ଅତ୍ୟାବଶ୍ୟକ ସୁବିଧା ପହଞ୍ଚି ପାରିନାହିଁ। ଏମାନେ ହେଉଛନ୍ତି ସେହି ଜନଜାତି ଯେଉଁମାନେ ଏବେ ବି ଜଙ୍ଗଲରେ ରହୁଛନ୍ତି। ଏମାନେ ରେଳଗାଡ଼ି ଦେଖିବା ତ ଦୂରର କଥା, ତାର ଶବ୍ଦ ବି ଶୁଣିନାହାନ୍ତି।